ଆଜିଠୁ ଭୁବନେଶ୍ୱରରେ ଦୁଇଦିନିଆ ଶିଳ୍ପ ମହାକୁମ୍ଭ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025କୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କନକ୍ଲେଭରେ ଦେଶ ବିଦେଶର ଜଣାଶୁଣା ଇଣ୍ଡଷ୍ଟ୍ରି ଟାଇକୁନ୍ ଯୋଗଦେବେ। ଦୁଇଦିନିଆ କନକ୍ଲେଭରେ ବିଭିନ୍ନ ସେସନରେ ଅଲଗା ଅଲଗା ଶିଳ୍ପ କ୍ଷେତ୍ର ପାଇଁ ଆଲୋଚନା।
ଆମର ଲକ୍ଷ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପ୍ରଚେଷ୍ଟା ବଳରେ, ଆମ ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ସଫଳ ହେବ। ସେଥିପାଇଁ ପୁରା ଦମରେ ଆମ ସରକାର ଲାଗିଛନ୍ତି, ଯେମିତି ସିଙ୍ଗଲ ୱିଣ୍ଡୋ ସିଷ୍ଟମ ହେବ ଏବଂ ଶିଳ୍ପପତିମାନେ ହଇରାଣ ହେବେନି, ସେ ବ୍ୟବସ୍ଥା କରାଯିବ।
ତ ଶିଳ୍ପ ମହାକୁମ୍ଭ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025, ଯେଉଁଥିପାଇଁ ଆପଣ ଜନତା ମଇଦାନରୁ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବଡ଼ ବଡ଼ ଶିଳ୍ପପତି, ଇଣ୍ଡଷ୍ଟ୍ରିଆଲ ଟାଇକୁନ୍ ଦେଶ ବିଦେଶରୁ ଆସି ଉପସ୍ଥିତ ରହିଛନ୍ତି ଏବଂ ଏହି ଶିଳ୍ପ ମହାକୁମ୍ଭରୁ ସମୁଦାୟ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆଶା ରଖିଛନ୍ତି ରାଜ୍ୟ ସରକାର। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଧୀରେ ଧୀରେ ସବୁ ଶିଳ୍ପପତିମାନେ ଆସି କନକ୍ଲେଭରେ ପହଞ୍ଚୁଛନ୍ତି। ଦୁଇ ଦିନରେ, ଗୋଟିଏ ଦିନରେ ଚାରିଟି ସେସନ୍, ଏହି ହିସାବରେ 2 ଦିନରେ ଆଠଟି ସେସନ୍ ରହିଛି। ଏଥିସହିତ 16ଟି ରିଜିଓନାଲ ସେସନ୍ ରହିଛି। ସବୁଠାରୁ ବଡ଼ କଥା, ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଯାହା ସବୁ ଆବଶ୍ୟକତା ରହିଛି, ଓଡ଼ିଶାରେ ସବୁକିଛି ମହଜୁଦ ରହିଛି। ଏଇ କଥା ହିଁ ବୁଝାଉଛନ୍ତି ରାଜ୍ୟ ସରକାର। ତେଣୁ ଇଏ ଓଡ଼ିଶାରେ ଯେତେବେଳେ ଅଧିକରୁ ଅଧିକ ପୁଞ୍ଜିନିବେଶ ହେବ, ଖୁବ୍ ଶୀଘ୍ର ଓଡ଼ିଶା ଗୋଟିଏ ଶିଳ୍ପ ହବ୍ରେ ପରିଣତ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ଇଏ କନକ୍ଲେଭରେ ପ୍ରଧାନମନ୍ତ୍ରୀ ମୋଦି ଆଜି ଆସୁଛନ୍ତି ଉଦ୍ଘାଟନ କରିବାକୁ। ମୋଦି ଯେତେବେଳେ ଅପିଲ କରିବେ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ, ଶିଳ୍ପପତିମାନଙ୍କୁ, ଯେଉଁମାନେ ଦେଶ ବିଦେଶରୁ ଆସିଛନ୍ତି, ୟାର ଗୁରୁତ୍ୱ, ୟାର ମହତ୍ତ୍ୱ ଆଉ ଟିକେ ଅଧିକ ବଢ଼ିଯିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ଯେଉଁଭଳି ଭାବରେ ଆପଣ ଶିଳ୍ପମନ୍ତ୍ରୀଙ୍କର ସମ୍ପଦ ସ୍ୱାଇଁଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ସିଏ ଯାହା କହୁଥିଲେ, ଏଇ ଓଡ଼ିଶାରୁ ହିଁ ଗୋଟେ ଶିଳ୍ପ ମାନେ ଗୋଟେ ନୂଆ ଗୋଟେ ଅଭିଯାନ ଆରମ୍ଭ ହେବ ଶିଳ୍ପର ଏବଂ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ପୁରା ସମଗ୍ର ଦେଶରେ ନମ୍ବର ୱାନ୍ ରାଜ୍ୟରେ ପରିଣତ ହେବ, ଇଏ ନେଇ ସମସ୍ତଙ୍କର ଆଶା ରହିଛି। ଓଡ଼ିଶାରୁ ଶିଳ୍ପ ବିପ୍ଳବ ଆରମ୍ଭ ହେବ ବୋଲି ସେ କହିଛନ୍ତି ଏବଂ କାଲି ସନ୍ଧ୍ୟା ସୁଦ୍ଧା ବହୁତ କିଛି ସ୍ପଷ୍ଟ ହୋଇଯିବ। ଏବଂ ରାଜ୍ୟ ସରକାର ଏ ଯେଉଁ ଉଦ୍ୟମ କରିଛନ୍ତି, ଯେଉଁଭଳି ଭାବରେ ଅଧିକରୁ ଅଧିକ ଶିଳ୍ପ କ୍ଷେତ୍ରରେ ପୁଞ୍ଜିନିବେଶ ହେବ ଓଡ଼ିଶାରେ, ଇଏ କେତେ ଦୂର ସଫଳ ହେଉଛି ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇଯିବ ବୋଲି ଶିଳ୍ପମନ୍ତ୍ରୀ ମଧ୍ୟ ନିଜ ପ୍ରତିକ୍ରିୟାରେ କହୁଥିଲେ। ସମ ମନ୍ତ୍ରୀମାନେ ମଧ୍ୟ ଧୀରେ ଧୀରେ ଆସି ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ଯାହା ରହିଛି କାର୍ଯ୍ୟସୂଚୀ, ପ୍ରଧାନମନ୍ତ୍ରୀ ମୋଦି 10ଟା 35ରେ ଆସି ପହଞ୍ଚିବେ ଏୟାରପୋର୍ଟରେ ଏବଂ ତାପରେ କଡ଼ା ସୁରକ୍ଷା ବଳୟ ଭିତରେ ଆସି ଜନତା ମଇଦାନରେ ଇଏ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ, ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025, ଏଥିରେ ଯୋଗ ଦେବେ ନିଜେ ପ୍ରଧାନମନ୍ତ୍ରୀ ମୋଦି। ଏଇ କନକ୍ଲେଭରେ ଦେଶ ବିଦେଶର ଜଣାଶୁଣା ଇଣ୍ଡଷ୍ଟ୍ରିଆଲ ଟାଇକୁନ୍ ମଧ୍ୟ ଯୋଗ ଦେବେ। ବହୁତ ସାରା ଇଣ୍ଡଷ୍ଟ୍ରିଆଲ ସେକ୍ଟର ଉପରେ ନିଶ୍ଚିତ ରୂପେ ଫୋକସ୍ ରହିବ। ଟୁରିଜିମ୍ ସେକ୍ଟର କିଭଳି ଭାବରେ ଆଗକୁ ବଢ଼ିବ, ତା ଉପରେ ମଧ୍ୟ ଦୃଷ୍ଟି ରହିବ ଏବଂ ଯେଉଁ ସବୁ ଶିଳ୍ପାୟନ ଅଲରେଡ଼ି ପ୍ରତିଷ୍ଠା ହୋଇଛି ଓଡ଼ିଶାରେ, ସିଏ ସବୁ ଆଗକୁ କିଭଳି ବଢ଼ିବ ଏବଂ ଆହୁରି ଅଧିକ ପୁଞ୍ଜିନିବେଶ ହେବ, ତା ଉପରେ ମଧ୍ୟ ଫୋକସ୍ ରହିବ। ଏବଂ କେନ୍ଦୁଝରରେ ଯେଉଁ ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ, ସିଏ ମଧ୍ୟ ଫୋକସ୍ରେ ରହିବ। ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ମିଳିତ ଭାବରେ କେନ୍ଦୁଝରରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବେ ବୋଲି ଯାହା ସୂଚନା ରହିଥିଲା, ତ ଏଇ କନକ୍ଲେଭରେ ସେ ନେଇ ଏମ୍ଓୟୁ ସ୍ୱାକ୍ଷରିତ ହେବା ସମ୍ଭାବନା ମଧ୍ୟ ରହିଛି। ତେଣୁ ଇଏ କେନ୍ଦୁଝରରେ ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ଉପରେ ନିଶ୍ଚିତ ରୂପରେ ଫୋକସ୍ ରହିବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଜନତା ମଇଦାନ, ଯେଉଁଠିକି ଇଏ କନକ୍ଲେଭ ଅନୁଷ୍ଠିତ ହେଉଛି। ସେଠାରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର ପ୍ରତିନିଧି ତଥା ମୋ ସହଯୋଗୀ ରାଧାଶ୍ୟାମ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଧାଶ୍ୟାମ, ଆଉ କିଛି ସମୟର ଅପେକ୍ଷା, ପ୍ରଧାନମନ୍ତ୍ରୀ ମୋଦି ଆସି ପହଞ୍ଚିବେ, କନକ୍ଲେଭକୁ ଉଦ୍ଘାଟନ କରିବେ। ତା ପୂର୍ବରୁ ଆପଣ ଚିତ୍ର କ'ଣ ଦେଖୁଛନ୍ତି? କେଉଁ ସବୁ ବଡ଼ ବଡ଼ ଶିଳ୍ପପତି ଆସି ଉପସ୍ଥିତ ହେଲେଣି ଏବଂ କ'ଣ ପ୍ରତିକ୍ରିୟା ସେମାନେ ଦେଉଛନ୍ତି, ରାଧା?
ଦେଖନ୍ତୁ ଏଲିନା, ଯେମିତି ଆପଣ ମଧ୍ୟ ଦିନ ତମାମ କହିଥିଲେ ଯେ ଆଜି ଯେଉଁ ଶିଳ୍ପ ମହାକୁମ୍ଭ ଅନୁଷ୍ଠିତ ହେବାକୁ ଯାଉଛି, ତାହା ଓଡ଼ିଶାର ଭବିଷ୍ୟତ ନିର୍ଦ୍ଧାରଣ କରିବ। ଶିଳ୍ପ କ୍ଷେତ୍ରରେ ଶିଳ୍ପର ଭବିଷ୍ୟତକୁ ଆଉ ଏକ ନୂଆ ପଥକୁ ନେଇ ପହଞ୍ଚେଇବ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଦେଖିବାକୁ ଚାହିଁବି କିଛି ଚିତ୍ର। ଏଇ ଯେଉଁ ଗେଟ୍ ଆପଣ ଦେଖୁଛନ୍ତି, ଏଇଠି ଯେଉଁ ନାମୀ ଦାମୀ ଶିଳ୍ପପତି ଅଛନ୍ତି, ସେଇମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ଯେମିତି ଜିନ୍ଦଲ, କରଣ ଜିନ୍ଦଲ, କରଣ ଅଦାନୀ, ଅଦାନୀ ଗ୍ରୁପର ପ୍ରତିନିଧି ଆସି ପହଞ୍ଚି ସାରିଛନ୍ତି, ସଜ୍ଜନ ଜିନ୍ଦଲ ଆସି ପହଞ୍ଚି ସାରିଛନ୍ତି, ଅନିଲ ଅଗ୍ରୱାଲ, ବେଦାନ୍ତ ଗ୍ରୁପର ଅଧ୍ୟକ୍ଷ ଆସି ପହଞ୍ଚି ସାରିଛନ୍ତି। ତମାମ ଶିଳ୍ପପତି, ବଡ଼ ବଡ଼ ଶିଳ୍ପପତି ଆସି ବର୍ତ୍ତମାନ ଏହି ଉତ୍ସବ ସମାବେଶରେ ପହଞ୍ଚି ସାରିଛନ୍ତି ଏବଂ ଏଇଠି ଆଉ କିଛି ସମୟ ଅପେକ୍ଷା ରହିଛି ଯେ ପ୍ରଧାନମନ୍ତ୍ରୀ ମୋଦି ଆସିବେ ଏବଂ ଉଦ୍ଘାଟନ ହେବ। ଯେଉଁ ସମୟ ନିର୍ଦ୍ଧାରଣ ହୋଇଛି ବର୍ତ୍ତମାନ ଏହା ଆଜି ଉଦ୍ଘାଟନ ପରେ ପରେ ଯେଉଁ ଲକ୍ଷ୍ୟ ରହିଛି ଯେ ରାଜ୍ୟକୁ କେତେ ଶିଳ୍ପ ନିବେଶ ଆସିବ ଏବଂ କେଉଁ କେଉଁ କ୍ଷେତ୍ରରେ ଆସିବ। କୁହାଯାଉଛି ଯେ ସରକାରଙ୍କ ପ୍ରାଥମିକତା ରହିଛି ଏଥର ଯେ ଯାହା ଯେଉଁ ଯେଉଁ ଶିଳ୍ପ ରାଜ୍ୟରେ ନାହିଁ, ସେସବୁର ଆବଶ୍ୟକତା ପ୍ରଥମେ ଅନୁଭବ କରିଛନ୍ତି ସରକାର ଏବଂ ସେ ଦିଗରେ କେମିତି ନିବେଶ ଆସିପାରିବ, ସେ ଦିଗରେ ଶିଳ୍ପପତିମାନଙ୍କୁ ଆକୃଷ୍ଟ କରିବା ପାଇଁ ସରକାରଙ୍କ ଭିତ୍ତିଭୂମି କ'ଣ ରହିଛି, କେଉଁ କେଉଁ ସ୍ଥାନରେ ଉତ୍କୃଷ୍ଟ ପ୍ରାଥମିକତା ରହିଛି, ସେ ସବୁ ଦିଗକୁ ନେଇ ସରକାର ପୁଞ୍ଜିପତିମାନଙ୍କୁ ଅନେକ ବ୍ରିଫିଂ କରିଛନ୍ତି ପୂର୍ବରୁ। ଆଉ ଆପଣଙ୍କ ମନେ ଥିବ, ପୂର୍ବରୁ ମୁମ୍ବାଇରେ ଯେଉଁ ମିଟ୍ ହେଇଥିଲା, ତାହା ମଧ୍ୟ ରୋଡ୍ ଶୋ ହେଇଥିଲା। ତା ମାଧ୍ୟମରେ ମଧ୍ୟ ଜିନ୍ଦଲ ମଧ୍ୟ କହିଥିଲେ ଯେ ଏ ବାବଦରେ ମଧ୍ୟ ଓଡ଼ିଶାରେ ଷ୍ଟିଲ୍ କ୍ଷେତ୍ରରେ ହେଉ, ବେଦାନ୍ତ ମଧ୍ୟ 20 ବର୍ଷ ଧରି ଯେଉଁ ପ୍ରଚେଷ୍ଟା ଜାରି ରଖିଛି ଏବଂ ଷ୍ଟିଲ୍ କ୍ଷେତ୍ରରେ ଆଉ ଏକ ନୂତନ ସୋପାନକୁ ପହଞ୍ଚାଇବ ଏବଂ ଆଗାମୀ ଦିନରେ ପାଖାପାଖି 1 ବିଲିୟନ ଟନ୍ର ଯେଉଁ ବାର୍ଷିକ ପ୍ରଡକ୍ସନ୍ ବେଦାନ୍ତ ଦ୍ୱାରା କରିବାକୁ ଯାଉଛି। ଏବଂ ଏ କ୍ଷେତ୍ରରେ ଅଟୋମୋବାଇଲ ଇଣ୍ଡଷ୍ଟ୍ରିକୁ ପ୍ରାଥମିକତା ମିଳୁଛି ଚଳିତ ଥର ଖାସ କରିକି ଏବଂ ଯେଉଁ ଯେଉଁ କମ୍ପାନୀମାନେ ଖାସ କରିକି ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜୁଛନ୍ତି, ସେ ଭିତରେ ମଧ୍ୟ ଆଉ କିଛି ଚିତ୍ର ଆପଣଙ୍କୁ ଦେଖେଇବି ଯେ ବର୍ତ୍ତମାନ ଦେଖୁଛନ୍ତି ଆପଣ ଯେଉଁ ପୁଞ୍ଜିପତିମାନେ ଆସୁଛନ୍ତି ଭିତରକୁ, ବର୍ତ୍ତମାନ ଆପଣ ପ୍ରବେଶ କରିବାର ଚିତ୍ର ଦେଖୁଛନ୍ତି ଏବଂ ଧୀରେ ଧୀରେ ଏଇଠୁ ଏ ନିକଟରେ ହିଁ ରହିଛି ସମାବେଶ ସ୍ଥଳ, ଯେଉଁଠି ପ୍ଲିନାରୀ ହଲ୍ ରହିଛି ଏବଂ ସେଇଠି ଆଲୋଚନା ହେବ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଏ ଶିଳ୍ପପତିମାନଙ୍କର ଯେଉଁ ଆଲୋଚନା ରହିଛି, ଏଇଠି ଆଉ କିଛି ସମୟ ପରେ ପହଞ୍ଚିବ। ଆପଣ ଦେଖୁଛନ୍ତି ମୁକେଶ ମହାଲିଙ୍ଗ, ସ୍ୱାସ୍ଥ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ମଧ୍ୟ ଏବଂ ତା ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ସରକାର ବେଶ ଉତ୍ସାହିତ ଚଳିତ ଥର ଏ ଶିଳ୍ପ ମହାକୁମ୍ଭକୁ ନେଇ ଏବଂ ଖାସ କରିକି ଓଡ଼ିଶାରେ ଯେଉଁ ନିବେଶ ଆଶା ରହିଛି ଶିଳ୍ପ ଅଭିବୃଦ୍ଧି କ୍ଷେତ୍ରରେ, କାରଣ ଯେଉଁଠି ଶିଳ୍ପର ବିକାଶ ହୁଏ, ଚଳିତ ଥର ସରକାର ଲକ୍ଷ୍ୟ ରଖିଛନ୍ତି ଏଲିନା ଯେ ପାଖାପାଖି 30ଟି ଯାକ ଜିଲ୍ଲାରେ ଶିଳ୍ପ ପହଞ୍ଚେଇବେ। ଯେଉଁ କ୍ଷେତ୍ରରେ ଯାହା ସୁଯୋଗ ଅଛି, ଯାହା ସମ୍ଭାର ଅଛି, ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ପ୍ରତିଟି ଜିଲ୍ଲା ଯେହେତୁ ଶିଳ୍ପ ସମୃଦ୍ଧମୟ ହେବ, ସେଇଥିପାଇଁ ସରକାର ଏକ ବିଶେଷ ଫୋକସ୍ ରଖିଛନ୍ତି ଚଳିତ ଥର। ଆଉ ସେ ଦିଗରେ ମଧ୍ୟ ପୁଞ୍ଜିପତିମାନଙ୍କୁ ପୂର୍ବରୁ ମଧ୍ୟ ଅନେକ କିଛି ବ୍ରିଫିଂ ହୋଇଛି ଏବଂ ପୁଞ୍ଜିପତିମାନେ ଚଳିତ ଥର ବେଶ ଆଗ୍ରହୀ ମଧ୍ୟ ଅଛନ୍ତି ଯେ ଏଇଥର ପାଖାପାଖି 5 ଲକ୍ଷ କୋଟି ନିବେଶର ଯେଉଁ ଆଶା ରହିଥିଲା, କିନ୍ତୁ ଏବେ ଆଶା ରହିଛି ଯେ ପାଖାପାଖି 2-3 ଗୁଣା ବୃଦ୍ଧି ଘଟିବ ମଧ୍ୟ। ଗତକାଲି ମଧ୍ୟ ଯେଉଁ ସିଆଇଆଇ କନଫରେନ୍ସ ହୋଇଥିଲା, ସେଠି ମଧ୍ୟ କିଛି ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା ଏବଂ କୁହାଯାଇଥିଲା ଯେ ଓଡ଼ିଶା ସରକାର ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ମଧ୍ୟ ଅନୁରୋଧ କରନ୍ତୁ ଯେ ଆଉ କିଛି ନୂଆ ସେକ୍ଟର ପାଇଁ ଯେଉଁ କିଛି କମ୍ପାନୀମାନଙ୍କର ଯାହା କିଛି ଆବଶ୍ୟକତା ଅଛି, ତାହା ରାଜ୍ୟରେ ଖୁବ୍ ଶୀଘ୍ର ତାଙ୍କ ଏ ବାବଦରେ ମଧ୍ୟ ରାସ୍ତା ପ୍ରଶସ୍ତ କରିବେ। ଏବଂ ଏ କ୍ଷେତ୍ରରେ ଯେଉଁ ମୌଳିକ ଆବଶ୍ୟକତା ପ୍ରାଥମିକତା ରହିଥାଏ ଗୋଟିଏ ଶିଳ୍ପ ନିର୍ମାଣ ପାଇଁ, ସେ କ୍ଷେତ୍ରରେ ମଧ୍ୟ ଚଳିତ ଥର ସରକାର ପୂର୍ବରୁ ଆଲୋଚନା କରିଛନ୍ତି ଯେ ଯେଉଁ ଯେଉଁ ଶିଳ୍ପକୁ ଯାହା ରହିଛି ଆବଶ୍ୟକତା, ଯେଉଁଠି ବାଧକ ସାଜୁଛି, ଯେମିତି ଏସବୁ କ୍ଷେତ୍ରରେ ମଧ୍ୟ ଅନେକ କିଛି ସୁଯୋଗ ଦିଆଯିବ।
ବିଲକୁଲ ରାଧାଶ୍ୟାମ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ରାଜ୍ୟ ସରକାରଙ୍କ ତରଫରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି କନକ୍ଲେଭ ପାଇଁ ଏବଂ ଆମେ ଦେଖୁଛୁ ମଧ୍ୟ ଇଏ ଅନେକ ଶିଳ୍ପପତି, ଇଣ୍ଡଷ୍ଟ୍ରିଆଲ ଟାଇକୁନ ତ ଯୋଗ ଦେଇଛନ୍ତି, ଅନେକ ମନ୍ତ୍ରୀ, ସାଂସଦ ସେମାନେ ମଧ୍ୟ ଏଇ କନକ୍ଲେଭରେ ଆସି ସାମିଲ ହୋଇଛନ୍ତି। ଏବଂ ଇଏ ଯେ ଡବଲ ଇଞ୍ଜିନ୍ ସରକାର ରାଜ୍ୟରେ ଆସିବା ପରେ ଇଏ ଯେଉଁ କନକ୍ଲେଭକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରିଛନ୍ତି ରାଜ୍ୟ ସରକାର ଏବଂ ମୋଦି ନିଜେ ଆସୁଛନ୍ତି, ଉଦ୍ଘାଟନ କରିବେ ଏଇ ଶିଳ୍ପ ମହାକୁମ୍ଭକୁ। ମୋଦି ଯେତେବେଳେ ଅପିଲ କରିବେ, ଆହୁରି ଅଧିକ ପୁଞ୍ଜି ନିବେଶ ହେବ, ସିଏ ଆଶା ବଢ଼ିଛି କି? ଏବଂ ଯେଉଁ ମନ୍ତ୍ରୀ, ଯେଉଁ ସାଂସଦମାନେ ଆସୁଛନ୍ତି, ସେମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି? ପ୍ରକୃତରେ ଇଏ 7 ମାସର ସରକାର, ତାପରେ କନକ୍ଲେଭ, କ'ଣ ଆଶା ରହିଛି? ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାରେ ଶିଳ୍ପର କେତେ ସମୃଦ୍ଧି ହେବ, କ'ଣ କହୁଛନ୍ତି ସେମାନେ ରାଧାଶ୍ୟାମ?
ଏଲିନା, ବର୍ତ୍ତମାନ କ୍ଷେତ୍ରରେ ଯେଉଁ 7 ମାସର ସୁଯୋଗ ରହିଥିଲା ସରକାରଙ୍କ ପାଇଁ, ସେଇଥିପାଇଁ 7 ମାସ ଭିତରେ ସରକାରଙ୍କର ବଡ଼ ଉପଲବ୍ଧି ହେଉଛି ଯେ ପାଖାପାଖି 2,75,000 କୋଟିର ବର୍ତ୍ତମାନ ଆସି ନିବେଶ ହୋଇସାରିଛି। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଆସିସାରିଛି, ଏହି ସରକାର ଶିଳ୍ପକୁ ଓଡ଼ିଶାକୁ ଆଣିବା ପାଇଁ ରାସ୍ତା ଖୋଲିବାରେ ଯେଉଁ ପ୍ରୟାସ କରୁଛନ୍ତି, ଶିଳ୍ପ ନୀତି ଯାହା ରାଜ୍ୟର ରହିଛି, ଏସବୁ କ୍ଷେତ୍ରରେ ତାହା ସୁହାଉଛି ଶିଳ୍ପପତିଙ୍କ ପାଇଁ। ଏବଂ ବର୍ତ୍ତମାନ କ୍ଷେତ୍ରରେ ଇଏ ଯେଉଁ କନକ୍ଲେଭ, ଏଇଠି ଇଏ ହେଉଛି ସମାବେଶ। ତା ପୂର୍ବରୁ ଯାହା କିଛି ଟାସ୍କ କରିଥିଲେ ରାଜ୍ୟ ସରକାର, ମୁମ୍ବାଇ ହେଉ, ରୋଡ୍ ଶୋ ହେଉ, ସିଙ୍ଗାପୁରକୁ ଯାଇଥିଲେ, ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କିନ୍ତୁ ସେସବୁ କ୍ଷେତ୍ରରେ ଯାହା କିଛି ଉପଲବ୍ଧି ରହିଛି ସରକାରଙ୍କର, ସେହି ଆଧାରରେ ସମସ୍ତ ଶିଳ୍ପପତି ଏ ଆଶ୍ୱସ୍ତି ହୋଇଛନ୍ତି ଯେ ସମସ୍ତ କ୍ଷେତ୍ରରେ ଯଦି ଶିଳ୍ପରେ କୌଣସି ନିବେଶ ଅଛି, ତାହେଲେ ଭାରତର ପାଖାପାଖି ଉତ୍କୃଷ୍ଟ ସ୍ଥାନ ହେବାକୁ ଯାଉଛି ଓଡ଼ିଶା। ଏବଂ ଆପଣ ଦେଖୁଛନ୍ତି ଯେ ଗତକାଲି ମଧ୍ୟ ଗୋଟିଏ କଥା ନୂଆ ବ୍ରିଫିଂ କରାଯାଇଥିଲା ଯେ ଯାହା କିଛି ଆମେ ଯାହା କିଛି ବିଦେଶ ଉପରେ ନିର୍ଭର କରିବା, ଯାହା କିଛି ଆମେ ବର୍ତ୍ତମାନ ଉତ୍ତର ପୂର୍ବ ଏବଂ ପୂର୍ବ ଭାରତରୁ ପାଇପାରିବା। ପାଖାପାଖି ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ ଏବଂ ନର୍ଥ ଇଷ୍ଟ ଷ୍ଟେଟ୍ ଯାହା ରହିଛି, ସେଭେନ୍ ସିଷ୍ଟର ଷ୍ଟେଟ୍, ଏଇସବୁ କ୍ଷେତ୍ରରେ ଅନେକ ସମ୍ଭାର ଅଛି। ସେସବୁର ସୁବିନିଯୋଗ କରି ଯଦି ଆମେ କୌଣସି ଶିଳ୍ପକୁ ନେଇ ଉଦ୍ଭାବନ କରିବା, ତାହେଲେ ଶିଳ୍ପ ଉଦ୍ଭାବନ କ୍ଷେତ୍ରରେ ଇଏ ଏକ ପ୍ରମୁଖ ମାଇଲଷ୍ଟୋନ୍ ହେବ। କିନ୍ତୁ ତା କ୍ଷେତ୍ରରେ ଯଦି ପୂର୍ବ ଭାରତର ଚିତ୍ର କେବଳ ଓଡ଼ିଶାକୁ ଦେଖିବେ, ତାହେଲେ ପ୍ରମୁଖ ହବ୍ ହେବାକୁ ଯାଉଛି ଶିଳ୍ପପତିମାନଙ୍କର। କାରଣ ହେଉଛି ଯେ ଯେଉଁ ମୌଳିକ ଆବଶ୍ୟକତା ଅଛି, ମାଟି ତଳେ ଯେଉଁ ଧାତବ ପଦାର୍ଥ ଅଛି।
ବିଲକୁଲ, ଓଡ଼ିଶା ଆଗାମୀ ଦିନରେ ଶିଳ୍ପର ଗୋଟେ ପ୍ରମୁଖ ହବ୍ ହେବାକୁ ଯାଉଛି, ଏହି ଆଶା ଏହି କନକ୍ଲେଭ ଅନୁଷ୍ଠିତ ହେବା ପରେ ବେଶୀ ବଢ଼ିଛି ଏବଂ ଶିଳ୍ପ ପ୍ରତିଷ୍ଠା ପାଇଁ ଯାହା ସବୁ ମୌଳିକ ଆବଶ୍ୟକତା ସବୁ ରାଜ୍ୟରେ ମହଜୁଦ ଅଛି, ଏହି ବାର୍ତ୍ତା ହିଁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ରାଜ୍ୟ ସରକାର ଦେବାକୁ ଚାହୁଁଛନ୍ତି ଏବଂ ଏହି ଆଧାରରେ କୋଉଠି ନା କୋଉଠି ଆଶା କରାଯାଉଛି ଯେ ଏହି ଦୁଇଦିନିଆ କନକ୍ଲେଭ ପରେ 5 ଲକ୍ଷ କୋଟିର ପୁଞ୍ଜି ଓଡ଼ିଶା ଆସିବ, ଇଏ ସମ୍ଭାବନା ବଢ଼ିଛି। ରାଧେଶ୍ୟାମ, ଆପଣଙ୍କୁ ଅଟକେଇବି, ପୁଣି ଥରେ ଆବଶ୍ୟକ ପଡ଼ିଲେ ଫେରିବି ଆପଣଙ୍କ ନିକଟକୁ। ବର୍ତ୍ତମାନ ସିଧାସଳଖ ଏଜି ଛକକୁ ଯିବା, ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ମୋଦି, ଏଜି ଛକରେ ଦୃଶ୍ୟ ଆପଣ କ'ଣ ଦେଖୁଛନ୍ତି? ତାଙ୍କୁ ସ୍ୱାଗତ କରିବା ପାଇଁ କ'ଣ ସବୁ ପ୍ରସ୍ତୁତି କରାଯାଇଛି? ଯେଉଁ ପାରମ୍ପରିକ ବାଦ୍ୟ ନୃତ୍ୟ ରହିଛି, ସେଇ ପାରମ୍ପରିକ ବାଦ୍ୟ ନୃତ୍ୟରେ କିଭଳି ଭାବରେ ମୋଦିଙ୍କୁ ସ୍ୱାଗତ କରାଯିବ? କାରଣ ଭୁବନେଶ୍ୱରରେ ଆସି ଅଲରେଡି ପହଞ୍ଚି ସାରିଛନ୍ତି ମୋଦି। ପୁରା ସେଠାକାର ମାହୋଲ ଆପଣ କ'ଣ ଦେଖୁଛନ୍ତି, ହେମନ୍ତ?
ହଁ, ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ପାରମ୍ପରିକ ନୃତ୍ୟ କଥା କୁହନ୍ତୁ, ପାରମ୍ପରିକ ବାଦ୍ୟ କଥା କୁହନ୍ତୁ, ସେଠାରେ ରହିଛି। ଆଉ ଏଠାରେ ସବୁ କଲେଜର ସବୁ ଛାତ୍ରଛାତ୍ରୀମାନେ ଏଠାରେ ବହୁ ସଂଖ୍ୟାରେ ରହିଛନ୍ତି ମୋଦିଙ୍କୁ ସ୍ୱାଗତ ଜଣାଇବା ପାଇଁ। କ'ଣ କହିବେ, କେତେ ଆପଣ ଏକ୍ସାଇଟେଡ୍ ଅଛନ୍ତି?
ଆମେ ଆକ୍ଚୁଆଲି ବହୁତ ଏକ୍ସାଇଟେଡ୍ ଅଛୁ ତାଙ୍କୁ welcome କରିବା ପାଇଁ। ଆଉ ଆମେ ତ ଆକ୍ଚୁଆଲି ଆସିଲୁଣୁ 9ଟାରୁ ଆସିକିନା। ଆମେ ଶ୍ରୀ ସତ୍ୟସାଇ ଓମେନ୍ସ କଲେଜରୁ ଆସୁଛୁ।
ନମସ୍କାର। ଆମେମାନେ ସମସ୍ତେ ସବୁବେଳେ ତ ବଡ଼ ଲୋକମାନେ welcome କରିବାକୁ ଥାନ୍ତି ପିଏମ୍କୁ। ଆଜି ଆମେ ପିଲାମାନେ welcome କରିବାକୁ ଆସିଛୁ ଆଉ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, ତ ଆମକୁ ବହୁତ ଖୁସି ହେଉଛି ଯେ ଆମେ ତାଙ୍କୁ welcome କରୁଛୁ।
ବିଲକୁଲ ହେମନ୍ତ, ଯେମିତି ଆମେ ଶୁଣିପାରୁଛୁ, ଛାତ୍ରଛାତ୍ରୀ, ଯୁବବର୍ଗ ସେମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ welcome କରିବାକୁ ଆସି ପହଞ୍ଚିଛନ୍ତି। ମୁଁ